ବାଘୁଣୀ ସ୍ନେହା ଆଉ ଏମାନେ ତାର ଶାବକ ଲବ ଓ କୁଶ। ପ୍ରାୟ ବର୍ଷେ ତଳେ ଜନ୍ମ ନେଇଥିଲେ ବି ଆଜି ନିଜର ନାଁ ପାଇଛନ୍ତି ନନ୍ଦନକାନନର ଏହି ଦୁଇ ନୂଆ ଅତିଥି। 61ତମ ପ୍ରତିଷ୍ଠା ଦିବସ ଅବସରରେ ଏହି ଦୁଇ ଧଳା ବାଘର ନାମକରଣ ସହ ପର୍ଯ୍ୟଟକଙ୍କ ସୁବିଧା ପାଇଁ ବହୁ ପ୍ରକଳ୍ପ ଉଦ୍ଘାଟିତ ହୋଇଛି। ସ୍ୱତନ୍ତ୍ର ସଫାରି ବସ୍ଷ୍ଟାଣ୍ଡ ସହ ଚିଡ଼ିଆଖାନାର ନୂଆ ପ୍ରସ୍ଥାନ ପଥ ଉଦ୍ଘାଟନ କରିଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ନନ୍ଦନକାନନ ପରିସରରେ ବହୁତଳ ପାର୍କିଂ କୋଠା ନିର୍ମାଣ ସମ୍ପୂର୍ଣ୍ଣ ହେବାକୁ ଥିବାବେଳେ ଖୁବ୍ଶୀଘ୍ର ଏଠାରେ ବନ୍ଦ ପଡ଼ିଥିବା ଟୟ ଟ୍ରେନ୍ ଓ ରୋପୱେ ପୁଣି କାର୍ଯ୍ୟକ୍ଷମ ହେବ ବୋଲି ସେ ସୂଚନା ଦେଇଛନ୍ତି। କହିଛନ୍ତି, ଆଗାମୀ 20 ବର୍ଷରେ ନନ୍ଦନକାନନର କଳେବର ବୃଦ୍ଧି ପାଇଁ ପ୍ରସ୍ତୁତ ହୋଇଛି 600 କୋଟି ଟଙ୍କାର ମାଷ୍ଟର ପ୍ଲାନ୍। ପିସିସିଏଫ୍ ମଧ୍ୟ ଏ ଦିଗରେ ଗୁରୁତ୍ୱ ଦେଇଛନ୍ତି।
ବିଶ୍ୱସ୍ତରୀୟ ଉଦ୍ୟାନରେ ପରିଣତ କରିବା ପାଇଁ ଆଗାମୀ 20 ବର୍ଷରେ 600 କୋଟି ଟଙ୍କାର ଏକ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିକି ସେଣ୍ଟ୍ରାଲ ଜୁ ଅଥରିଟିକୁ ପ୍ରଦାନ କରାଯାଇଛି। ମୋର ଆଶା ଓ ବିଶ୍ୱାସ, ତାର ମଞ୍ଜୁରୀ ମିଳିବା ପରେ ଆମେ ଆମ ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ଆହୁରି ସୁନ୍ଦର ଭାବେ ଗଢ଼ି ତୋଳିପାରିବା।
अगर OUAT ଗୋଟେ ୱାଇଲ୍ଡ ଲାଇଫ ହେଲ୍ଥ ଉପରେ ଅଗର ପୋଷ୍ଟ ଗ୍ରାଜୁଏଟ୍ କୋର୍ସ ଆରମ୍ଭ କରିପାରିବେ, not only for ଆମର ନନ୍ଦନକାନନ ୟା ଓଡ଼ିଶା ଭିତରେ, ଆମେ ପୁରେ ଇଣ୍ଡିଆକୁ ସେ ଟ୍ରେନ୍ ମ୍ୟାନ୍ ପାୱାର ଦେଇପାରିବେ, क्योंकि ଏତେ ନନ୍ଦନକାନନ ଭଳିଆ ବଡ଼ ଲାବୋରେଟୋରୀ कोई भी यूनिवर्सिटी को एक्सपेरिमेंट କରିବାକୁ, ପିଲାମାନଙ୍କୁ ପାଠ ପଢ଼ାଇବାକୁ ମିଳିବ ନାହିଁ। ତ ତା ବିଷୟରେ ଆମେ ପ୍ରୟାସ କରିବୁ।
କରୋନା ସଙ୍କଟ ପାଇଁ ପ୍ରାୟ 6 ମାସ ଧରି ନୀରବି ଯାଇଥିଲା ନନ୍ଦନକାନନ। ଗତ ଅକ୍ଟୋବର 4ରେ ଖୋଲିବା ପରେ ପର୍ଯ୍ୟଟକଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଏବେ ଏଠାରେ 157ଟି ପ୍ରଜାତିର ପ୍ରାୟ 4000 ଜୀବଜନ୍ତୁ ଅଛନ୍ତି। 300 ପ୍ରାଣୀଙ୍କୁ ବିଭିନ୍ନ ସଂସ୍ଥା ପୋଷ୍ୟ ଭାବେ ଗ୍ରହଣ କରିଛନ୍ତି। ଭାରତର 10ଟି ଚିଡ଼ିଆଖାନାକୁ ବିଶ୍ୱସ୍ତରୀୟ କରିବା ପାଇଁ କେନ୍ଦ୍ର ସରକାର ଯୋଜନା ରଖିଥିବା ବେଳେ ସେଥିରେ ନନ୍ଦନକାନନକୁ ମଧ୍ୟ ସାମିଲ କରାଯାଇଛି। ଚଳିତ ବର୍ଷ ଏଠାକୁ ବାହାରୁ 25ଟି ନୂଆ ଜନ୍ତୁ ଅଣାଯାଇଥିବା ବେଳେ ଆସନ୍ତା ବର୍ଷ ସିଙ୍ଗାପୁର ଓ ଶ୍ରୀଲଙ୍କାରୁ ଘଡ଼ିଆଳ ଆସିବାର ଅଛି।
ଲାୟନ୍ ଛଅଟା ଆଣିଛୁ ଦୁଇଟା ଜାଗାରୁ, ଛତିଶଗଡ଼ରୁ ଆଣିଛୁ, ମଧ୍ୟପ୍ରଦେଶରୁ ଆଣିଛୁ, ତାପରେ ଫକ୍ସ ଆଣିଛୁ, ଗ୍ରେ ୱୋଲ୍ଫ ଆଣିଛୁ, ଲେପର୍ଡ, ଭାଲୁ, ଇଏ ସବୁ ଆଇଜଲରୁ, ଜୟପୁରରୁ, ଯୋଧପୁରରୁ ଏସବୁ ଆଣିବା ପାଇଁ ଅଲରେଡ଼ି ଆମର ବ୍ୟବସ୍ଥା ହେଇଛି। ସିଙ୍ଗାପୁର ଜୁରୁ ଗୋଟେ ତ ଆମର ଯେଉଁ ବଡ଼ ଘଡ଼ିଆଳ, ସେଠୁ ଗୋଟେ ଫୁଲ୍ ଗ୍ଲାସ୍ ଘଡ଼ିଆଳ ଆଣିବା। ଶ୍ରୀଲଙ୍କାରୁ କେତେ ଗୁଡ଼ାକ ଆମେ ଯେଉଁ ମଙ୍କିର କେତେ ଗୁଡ଼ାକ ଅନ୍ୟ ଭେରାଇଟି ଯେଉଁଟା ଅଛି, ଯେଉଁଟା ଆମ ପାଖରେ ନାହିଁ, ସେଗୁଡ଼ାକ ଆଣିବୁ।
61ତମ ପ୍ରତିଷ୍ଠା ଦିବସ ଅବସରରେ ଆଜି ସଜେଇ ହୋଇଥିଲା ନନ୍ଦନକାନନ। ସ୍ୱଳ୍ପ ସଂଖ୍ୟକ ଅତିଥିଙ୍କୁ ନେଇ ଆୟୋଜିତ ହୋଇଥିଲା ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯେଉଁଥିରେ ବାର୍ଷିକ ବିବରଣୀ ଉନ୍ମୋଚିତ ହେବା ସହ କରୋନା କଟକଣା ବେଳେ ଜୀବଜନ୍ତୁଙ୍କ ଯତ୍ନ ନେଇଥିବା କର୍ମଚାରୀଙ୍କୁ ପୁରସ୍କୃତ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ନାୟକଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।